ପଞ୍ଚାୟତ ନିକଟସ୍ଥ ଗ୍ରାମରେ ପିଡ଼ିଏସ ସାମଗ୍ରୀ ବଣ୍ଟନ କେନ୍ଦ୍ର ଖୋଲି ଚାଉଳ ଓ କିରୋସିନି ଯୋଗାଇ ଦେବାକୁ ଗ୍ରାମବାସୀଙ୍କ ଦାବି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପଡ଼ାଗଡ଼ ପଞ୍ଚାୟତର ସୁକୁଟାପୁର, ପୁରୀମୁଣ୍ଡା, ମାଲିଙ୍ଗଚଡ଼ି, ମାଳିତଳା, ଲୁକୁମାରୀ ଓ ଦୁଦୁରିଆଗୁଡ଼ା ପ୍ରଭୃତି ଗ୍ରାମର ଗ୍ରାମବାସୀମାନେ ପ୍ରତି ମାସରେ ସରକାରଙ୍କ ସାଧାରଣ ବଣ୍ଟନ ମାଧ୍ୟମରେ ଦିଆଯାଉଥିବା ପିଡ଼ିଏସ୍ ଚାଉଳ ଓ କିରୋସିନି ପଡ଼ାଗଡ଼ ପଞ୍ଚାୟତ କାର୍ଯ୍ୟାଳୟରୁ ସଠିକ୍ ଭାବେ ସଂଗ୍ରହ କରିଥାନ୍ତି। ଉପରୋକ୍ତ ଗ୍ରାମଗୁଡ଼ିକ ପଞ୍ଚାୟତ କାର୍ଯ୍ୟାଳୟଠାରୁ 8ରୁ 10 କିଲୋମିଟର ଦୂରରେ ରହୁଥିବାରୁ ଗ୍ରାମର ବୃଦ୍ଧ, ବୃଦ୍ଧା ଓ ଦିବ୍ୟାଙ୍ଗମାନେ ଖାଉଟି ସାମଗ୍ରୀ ସଂଗ୍ରହ ପାଇଁ ବହୁ ଦୂରରୁ ଅତିକ୍ରମ କରି ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ 5 ଟଙ୍କାର ଚାଉଳ ପାଇଁ 100 ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିବା ଜଣାଇଛନ୍ତି। ଏହି ଅସୁବିଧାକୁ ଦୂର କରିବା ପାଇଁ ଉପରୋକ୍ତ ଗ୍ରାମର ପୂର୍ବତନ ୱାର୍ଡ ସଭ୍ୟମାନେ ପୂର୍ବତନ ସରପଞ୍ଚଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ପଡ଼ାଗଡ଼ର ବର୍ତ୍ତମାନ ସରପଞ୍ଚ ପ୍ରଥମେ ଦଶମନ୍ତପୁର ବିଡିଓଙ୍କୁ ଜଣାଇଥିଲେ। ବିଡିଓ ଏହି ସମସ୍ୟାର ସମାଧାନ ନ କରିପାରେ ବୋଲି ବର୍ତ୍ତମାନ ସରପଞ୍ଚ ଉସ୍ତ ହୋଇ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ସମସ୍ୟା ବିଷୟରେ ଜଣାଇଥିଲେ। ସରପଞ୍ଚଙ୍କ କହିବା ହେଲା, ଆଗକୁ ବର୍ଷା ଦିନ ଆସୁଥିବାରୁ ଏହି ସବୁ ଗ୍ରାମବାସୀଙ୍କୁ ସୁହାଇଲା ଭଳି ଏହି ସବୁ ଗ୍ରାମର ମଧ୍ୟ ଭାଗରେ ଥିବା ଗ୍ରାମରେ ଏକ ପଞ୍ଚାୟତ ତରଫରୁ ଯୋଗାଣ ସବସେଣ୍ଟର ଖୋଲି ପିଡ଼ିଏସ୍ ସାମଗ୍ରୀ ବଣ୍ଟାଗଲେ ହିତାଧିକାରୀମାନେ ଉପକୃତ ହୋଇପାରନ୍ତେ। ଗ୍ରାମବାସୀମାନେ ମଧ୍ୟ ଏହି 5 ଖଣ୍ଡ ଗ୍ରାମର ମଧ୍ୟ ଭାଗରେ ଥିବା ଗାଁର ପଡ଼ାଗଡ଼ ପଞ୍ଚାୟତ ମାଧ୍ୟମରେ ଖାଉଟି ସାମଗ୍ରୀ ବଣ୍ଟନ କେନ୍ଦ୍ର ଖୋଲି ଲୋକଙ୍କୁ ଯୋଗାଇ ଦେଲେ ଉପକୃତ ହୋଇପାରିବୁ ବୋଲି କହିଛନ୍ତି। ଏଣୁ ପ୍ରଶାସନ ଏ ଦିଗରେ ପଦକ୍ଷେପ ଗ୍ରହଣ କଲେ ଏହି 5ରୁ 6 ଖଣ୍ଡ ଗ୍ରାମବାସୀ ବିଶେଷ ଉପକୃତ ହୋଇପାରନ୍ତେ ବୋଲି ଜଣାଇଛନ୍ତି। ଏନେଇ ଦଶମନ୍ତପୁର ବ୍ଲକର ଯୋଗାଣ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ହିତାଧିକାରୀଙ୍କ ଆସୁଥିବାକୁ ଦୃଷ୍ଟି ରଖି ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଉଚିତ ପଦକ୍ଷେପ ନିଆଯିବ ବୋଲି ସୂଚନା ଦେଇଛନ୍ତି।
ମୋ ନାଁ ମୋହନ ପାଇକ ଆଜ୍ଞା।
କୋଉ ଗାଁ?
ମାଲିଙ୍ଗଚଡ଼ି।
ଆଚ୍ଛା, ତମେ ଯୋଉ ପଞ୍ଚାୟତ ପିଡ଼ିଏସ୍ ଚାଉଳ ପାଉଛ, କେମିତି ପାଉଛ, କ'ଣ ସୁବିଧା କେମିତି ହଉଛି, ଅସୁବିଧା କେମିତି ହଉଛି?
ନାଇଁ, ସୁବିଧା ଆମର ଠିକ୍ ଠାକ୍ ସବୁ ଦିଆ ହେଉଛି ଆଜ୍ଞା, ସବୁ ଠିକ୍ ଠାକ୍ ଚାଲିଛି। କିନ୍ତୁ ଆମେ ଯାଇ ଆଣବାରେ ଆମକୁ ଟିକେ ଦୂର ପଡ଼ିଯାଉଛି।
କ'ଣ ଚାହୁଁଛ ତମେ?
କ'ଣ ବୋଲେ ଆମ ପାଖାପାଖି ଟିକେ ଦିଅନ୍ତି ବୋଲେ ଟିକେ ଭଲ ହେଇଥାନ୍ତା ଆମକୁ। ମାଲିତଲା ନାଇଁ ତ ଆମ ଗାଁ ହେଲେ ଆମ ପାଖାପାଖି କେଉଁଠି ହେଲେ ମଧ୍ୟ ଭଲ ହେଇଥାନ୍ତା ବୋଲବା।
ଆଚ୍ଛା, ତୁମ ଗାଁ ଲୋକ ଅଭିଯୋଗ କରିଥିଲେ ଯେ ଆମ ଚାଉଳ ଠିକରେ ଦଉନାହାନ୍ତି ପଞ୍ଚାୟତ।
ନାଇଁ ଆଜ୍ଞା, ନାଇଁ, ଠିକ୍ ଦେଉଛନ୍ତି, ଠିକ୍ ଚାଲିଛି।
କିଛି ଅସୁବିଧା ନାହିଁ?
ନାଇଁ।
କେବଳ
କିନ୍ତୁ ଟିକେ ଯିବା ଆସିବା ପାଇଁ ବୋଲି ଆମକୁ ଟିକେ।
ହେଲେ ଏଇ ଆଖପାଖରେ କେତେଟା ଗାଁ ଅଛି ତମ?
ଆମ ଆଖପାଖ ଗାଁ ପୁରୀମୁଣ୍ଡା, ଏ ଗୋଟେ 6-7ଟା ହେବ।
6-7ଟା ଧରି ଗୋଟେ ସେଣ୍ଟର କହିବା।
ହଁ।
ହେଲେ ଏବେ କେମିତି ଚାଉଳ ଆଣୁଛ ଯାଇକିରି ସେତେ ଦୂରରୁ?
ଗାଡ଼ି ଭଡ଼ା କରି।
ଗାଡ଼ି ଭଡ଼ା ଇଏ ସେ।
ଖର୍ଚ୍ଚ ଅଧିକ ହେଇଯାଉଛି।
ହଁ ଆଜ୍ଞା।
ବାସ୍, 20, ଆମକୁ 20, ସେଟା ନାଇଁ 20।
ସେ 50 100 ଖର୍ଚ୍ଚ ହେଉଛି।
ସେଟାକୁ ଚାଉଳ ଫ୍ରି ଦେଲେନି।
ଧନିଆ କନ୍ଧମାଳ ସାର୍।
କୋଉ ଗାଁ?
ପୁରୀମୁଣ୍ଡା। ପାଉଛୁ ଆଜ୍ଞା, ଟିକେ ଦୂର ହେଉଛି ସେଣ୍ଟରଟା, ଟିକେ ଆଡ଼ୁ ପାଖ କରିଥିଲେ ଆମକୁ ସୁବିଧା ହେଇଥାନ୍ତା ବୋଲି।
ଆଚ୍ଛା, କୋଉଠିକୁ ଯାଇକି ଆଣୁଛ?
ପଡ଼ାଗଡ଼ ପଞ୍ଚାୟତରେ ସାର୍।
କିଏ ଦଉଛନ୍ତି ଚାଉଳ?
ପିଓ ସାର୍ ମାନେ ଦେଉଛନ୍ତି ସାର୍।
ଠିକ ଦଉଛନ୍ତି?
ହଁ, ଠିକ୍ ଦେଉଛନ୍ତି। କିଏ ଜଣେ ଜଣେ ନଥିଲେ ବି ପଛକୁ ବି ଗଲେ ଏକୁଟିଆକୁ ବି ଦେଉଛନ୍ତି। ଆଉ ଦେବାର ଚାଉଳ ପାଉଛୁ ଠିକରେ ଯେ ଦୂର ବାଟ ଟିକେ ପଡ଼ିଯାଉଛି ଆଉ।
ନାଇଁ, ଗତ ଦିନମାନଙ୍କରେ ଅଭିଯୋଗ ହେଇଥିଲା ଚାଉଳ ଠିକରେ ପାଉନାହାନ୍ତି ବୋଲି।
ସେଇଟା କିଏ ଗୋଟେ ଆଣିବୁ ଅଲଗା ଲୋକ ବୋଲି ଏଇଟା ଚାହୁଁଛନ୍ତି ଯେ ସେଇଟା ଠିକ୍ ହେବ ନାହିଁ ସାର୍। କିଏ ଦଳ ଦଳ ହେଇଥିବେ, ଆମେ ପଞ୍ଚାୟତରେ ଥିବ ବୋଲେ ପଞ୍ଚାୟତ ଲୋକକୁ ବି ଯାଇକରି ଆମେ ଜଣାଇ ପାରିବୁ କ'ଣ ସୁବିଧା ଅସୁବିଧା। ଆମେ ଅଲଗା ଗୋଟେ ପାର୍ଟି ନେଇଥିଲେ ତାକୁ କୁଆଡ଼େ ଧରିବୁ, କ'ଣ କରିବୁ, ସେଇଟା ବି ଜାଣିପାରି ହେବ ନାହିଁ।
କୋରାପୁଟରୁ ଶ୍ୟାମ ଖିଲଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।